କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ବୋଇଲ ଗ୍ରାମରେ ଅବସ୍ଥିତ ସ୍ୱପ୍ନେଶ୍ୱର ବାଳାଶ୍ରମ ପରିସରରେ ପୂର୍ବତନ ବିଧାୟକ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ସ୍ମୃତି ଚାରଣ ସଭାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ସାଲେପୁର ବିଜେପି ନେତା ଅରିନ୍ଦମ ରୟ, ବାଙ୍କି ବିଜେପି ନେତା ତୁଷାର ଚକ୍ରବର୍ତ୍ତୀ, ଆଠଗଡ଼ ବିଜେପି ନେତା ଅଭୟ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବା ସହ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ସ୍ୱପ୍ନେଶ୍ୱର ବାଳାଶ୍ରମର 39ତମ ବାର୍ଷିକ ଉତ୍ସବ ବାଳାଶ୍ରମ ପରିସରରେ ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ନନ୍ଦଙ୍କ ସମାଜ କ୍ଷେତ୍ରରେ ଅତୁଳନୀୟ ଅବଦାନକୁ ଗଣଶିକ୍ଷା ମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଥିଲେ। ସ୍ମୃତିଚାରଣ ସଭାରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ଜୀବନ ଉପରେ ଏକ ସ୍ମରଣିକା ଉନ୍ମୋଚିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 16,009 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ସାରିଥିବା ବେଳେ ଆହୁରି 10,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାର ପ୍ରୋସେସିଂ ଚାଲିଛି ଏବଂ ବହୁ ଜଲ୍ଦି ଶିକ୍ଷକ ନିଯୁକ୍ତି ସମସ୍ୟାର ସମାଧାନ ହୋଇଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରକାଶ କରିଥିଲେ।
ଗୁରୁପଦ ନନ୍ଦଙ୍କର ଏଇ ଅନାଥ ଆଶ୍ରମ, ଯେଉଁ ଆମର ସ୍ୱପ୍ନେଶ୍ୱର ବାଳାଶ୍ରମର ଆଜି ଗୁରୁପଦ ନନ୍ଦଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ, ସେ ଆନୁକୂଲ୍ୟରେ ଆମର ଏ ଆଶ୍ରମ ପ୍ରାଙ୍ଗଣରେ ଆଜି ଆମର ଉତ୍ସବ ପାଳିତ ହୋଇଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ହୁଏ। ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ ମଧ୍ୟ ଏଇ ଉତ୍ସବରେ ଆମେ ପାଳନ କରୁଛୁ। ତା ଛଡ଼ା ଆମର ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଯୋଗଦାନ ଥିଲା।
ସ୍ୱର୍ଗତ ଗୁରୁପ୍ରସାଦ ନନ୍ଦଙ୍କର ସ୍ମୃତି କମିଟି ତରଫରୁ ଆଜି ଇଏ ତାଙ୍କର ଚତୁର୍ଥତମ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି ଏବଂ ଏହି ଅବସରରେ ସେ ଏକ ସ୍ୱପ୍ନେଶ୍ୱର ବାଳାଶ୍ରମ ବି ଗଠନ କରିଥିଲେ। ତାର ବି 39ତମ ଇଏ ତାଙ୍କର ପ୍ରତିଷ୍ଠା ଦିବସ। ତ ନିଶ୍ଚୟ ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛୁ।
ଆଜି 39ତମ ପ୍ରତିଷ୍ଠା ଦିବସ ଏବଂ ତା ସହିତ ଗୁରୁପଦ ନନ୍ଦଙ୍କର ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଆଜି ପାଳନ ହେଇଛି ଏବଂ ଆମ ଗହଣରେ ଉପସ୍ଥିତ ଥିଲେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଜୀ ଏବଂ କଟକ ସଦରର ବିଧାୟକ ପ୍ରକାଶ ସେଠୀ ମହୋଦୟ।
ସାଲେପୁରର ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।